କଟକ ଜଗତପୁର ଶିଳ୍ପାଞ୍ଚଳରେ ବୁଲିଲା ବୁଲଡୋଜର। ବେଆଇନ ଜବରଦଖଲ ହଟାଇଲା ପ୍ରଶାସନ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆକ୍ସନ। ମାଟିରେ ମିଶିଲା ଏକାଧିକ ହୋଟେଲ, ଦୋକାନଘର ଓ ପୂଜା ମଣ୍ଡପ। ବୁଲଡୋଜର ମାଡ଼ରେ ଭାଙ୍ଗିଲା ଇପିକଲ ଛକରେ ଥିବା ବେଆଇନ ଜବରଦଖଲ। ଶିଳ୍ପାଞ୍ଚଳରେ ଥିବା ଏକର ଏକର ମୂଲ୍ୟବାନ ଜମିକୁ ବେଆଇନ ଭାବରେ ମାଡ଼ି ବସି ବ୍ୟବସାୟ ଚଳାଇଥିଲେ କିଛି ମୁଷ୍ଟିମେୟ ଲୋକ। ଅନ୍ୟକୁ ଭଡ଼ାରେ ଦେଇ ରୋଜଗାର କରୁଥିଲେ ମୋଟା ଅଙ୍କର ଟଙ୍କା। ଏନେଇ ପ୍ରଥମେ ଜୁଲାଇ 31ରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ଅଭିଯୋଗ କରିଥିଲେ। ଏହାପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ।
ଯେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ନନ୍ଦିଘୋଷ ଟିଭି ପାଇଁ ଆଜି ପ୍ରଶାସନ ଆକ୍ସନ ମୋଡ଼ରେ ନେଇଛି, ଆଉ କିଛି ଭଙ୍ଗାଭଙ୍ଗି ବି ଆରମ୍ଭ ହେଲାଣି। ଯାହା ହଉ, ଆପଣ ଏଇ ପଦକ୍ଷେପ ନେବାରୁ କିଛି ଲୋକ ଜାଗା ପାଇପାରିବେ। ଯେଉଁ ଲୋକମାନେ ଚାହିଁକି ବସିଛନ୍ତି କିଛି ଆମେ ଏଠି ଗୋଟେ ଶିଳ୍ପ କରିବୁ କି କ'ଣ କରିବୁ, ସେ ଜାଗା ପାଇପାରିବେ।
ଆଉ ଯାହା ବି ଜବରଦସ୍ତ ହେଉଛି, ଜବରଦଖଲ ହେଉଛି, ସବୁ ସରକାରୀ ଅଫିସରଙ୍କର ଜାଣତରେ ହେଉଛି, ସବୁ ଜାଣିଛନ୍ତି ସେମାନେ। ଆଉ ମୋଟା ଅଙ୍କର ସେମାନେ ବି କାରବାର ଏଠି ହେଉଛି। ପ୍ରକୃତରେ ଯେଉଁମାନେ ଇଣ୍ଡଷ୍ଟ୍ରି କରିବେ ସେମାନଙ୍କୁ ଜାଗା ମିଳୁନାହିଁ। ଆଉ କିଛି ଲୋକ ଇଣ୍ଡଷ୍ଟ୍ରି ପାଇଁ ଜାଗା ନେଇକି ମଧ୍ୟ ବେକାରରେ ପକେଇ ରଖିଛନ୍ତି, ସେ କଥା ବି କିଏ ବୁଝୁନାହାନ୍ତି। ଆକ୍ସନ୍ ତ ଆସିଲାଣି, ଆସ୍ତେ ଆସ୍ତେ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଆକ୍ସନ୍ଟା ଦରକାର ହେଉଛି।
ବେଆଇନ ଦଖଲ ନେଇ ଖବର ସାମ୍ନାକୁ ଆସିବା ପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି କରିଥିବା କହିଛନ୍ତି ଜଗତପୁର ଇଡକୋ କର୍ତ୍ତୃପକ୍ଷ। ପ୍ରଥମ ପର୍ଯ୍ୟାୟରେ ସାଲେପୁର ତହସିଲ ଅଧୀନରେ ଥିବା ଶ୍ମଶାନ କିସମ ଜମିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହାସହ ଜଗତପୁର ସମେତ ଖପୁରିଆ ଶିଳ୍ପାଞ୍ଚଳରେ ଥିବା ବେଆଇନ ଦଖଲ ଉପରେ ଏକ ସର୍ଭେ କରାଯାଇଛି। ସମ୍ପୃକ୍ତ ଦଖଲକାରୀଙ୍କୁ 10 ଦିନ ମଧ୍ୟରେ ସ୍ଥାନ ଖାଲି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଜାଗା ଖାଲି ନ କରନ୍ତି, ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଇଡକୋର ଜଗତପୁର ଡିଭିଜନ ମୁଖ୍ୟ।
ହଁ, ନୋଟିସ୍ ତ ଦିଆଯାଇଛି। ଅନଅଥରାଇଜ୍ ଯେଉଁମାନେ କରି ରହିଛନ୍ତି ତାଙ୍କର ଏଭିକ୍ସନ୍ କରାଯିବ, ଏନକ୍ରୋଚ୍ କରିକି ଯେଉଁମାନେ ରହିଛନ୍ତି। ଆଉ ସେଟା ଶ୍ମଶାନ କିସମ ଥିବାରୁ ତାକୁ ଆମର ସାଲେପୁର ତହସିଲଦାର ସେ ତାଙ୍କର ସେଟା ଉଚ୍ଛେଦ ଆରମ୍ଭ କରିଦେଇଛନ୍ତି ଏବଂ ସେ ବି ସେଟା ସଫା ହେଇଗଲାଣି। ସେଟା ସେଇଭଳିଆ ଯେଉଁମାନେ ବି ମାନେ ଏଇ ଏନକ୍ରୋଚ୍ କରି ରଖିଛନ୍ତି ଜାଗା, ଇଡ଼କୋ ଜାଗାକୁ, ତେଣୁ ସେଗୁଡ଼ା ସବୁ ଦୃଢ଼ ପଦକ୍ଷେପ ନିଆଯିବ।
ପ୍ରଶାସନିକ ସ୍ତରରେ ଖାମଖିଆଲି ମନୋଭାବ ତଥା ଅବହେଳା ପାଇଁ ଜଗତପୁର ଶିଳ୍ପାଞ୍ଚଳରେ ବେଆଇନ ଜବରଦଖଲ ତାର କାୟା ମେଲାଇ ଚାଲିଥିଲା। ତେବେ ବିଳମ୍ବରେ ହେଲେ ହେଁ ଏବେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି, ଯାହା ଆଗାମୀ ଦିନରେ ଜାରି ରହିବ। ଯେଉଁମାନେ ବେଆଇନ ଭାବରେ ଏଠାରେ ଦଖଲ କରି ମାସକୁ ମାଲାମାଲ ହେଉଛନ୍ତି, ସେମାନଙ୍କ ପାଇଁ ଏବେ କାଳ ସାବ୍ୟସ୍ତ ହେବ ଏ ଉଚ୍ଛେଦ ପ୍ରକ୍ରିୟା, କାହିଁକିନା ସେମାନଙ୍କୁ ଏ ସ୍ଥାନ ଛାଡ଼ିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।